ଓମ୍ ନମଃ ଶିବାୟ। ପୁନି ପୁନି ହୃଦୟ ବିଚାରୁ କରି ଧରି ସୀତା କର ରୂପ। ଆଗେ ହୋଇ ଚଲି ପନ୍ଥ ତେହି ଯେହି ଆବତ ନର ଭୂପ। ସତୀ ବାରମ୍ବାର ବିଚାର କରିବା ପରେ ସୀତାଙ୍କ ରୂପ ଧାରଣ କଲେ ଏବଂ ତାଙ୍କର ବିଚାର ଅନୁସାରେ ମନୁଷ୍ୟମାନଙ୍କର ରାଜା ରାମଚନ୍ଦ୍ର ଯେଉଁ ପଥ ଦେଇ ଆସୁଥିଲେ, ସେ ସେହି ପଥରେ ଆଗକୁ ଚାଲିଲେ। ସୀତାଙ୍କ କୃତ୍ରିମ ବେଶ ଦେଖି ଲକ୍ଷ୍ମଣ ଚକିତ ହୋଇଗଲେ। ତାଙ୍କ ମନରେ ଅତ୍ୟନ୍ତ ଭ୍ରମ ଜାତ ହେଲା। ସେ ଅତି ଗମ୍ଭୀର ହୋଇଗଲେ, କିଛି କହିପାରିଲେ ନାହିଁ। କାରଣ ଧୀରବୁଦ୍ଧି ଲକ୍ଷ୍ମଣ ପ୍ରଭୁ ରଘୁନାଥଙ୍କର ପ୍ରଭାବ ଜାଣିଥିଲେ। ସର୍ବଦ୍ରଷ୍ଟା, ସର୍ବାନ୍ତର୍ଯ୍ୟାମୀ ତଥା ଦେବତାମାନଙ୍କ ସ୍ୱାମୀ ଶ୍ରୀରାମ ସତୀଙ୍କ କପଟ ଜାଣିଗଲେ। ଯାହାଙ୍କୁ ସ୍ମରଣ କରିବା ମାତ୍ରେ ଅଜ୍ଞାନ ନାଶ ହୋଇଯାଏ, ଭଗବାନ ଶ୍ରୀରାମ ହେଉଛନ୍ତି ସେହି ସର୍ବଜ୍ଞ। ନାରୀ ସ୍ୱଭାବର ପ୍ରଭାବ ଦେଖ, ସେଠାରେ ସର୍ବଜ୍ଞ ଭଗବାନଙ୍କ ସମ୍ମୁଖରେ ବି ସତୀ ଛଳନା କରିବାକୁ ଚାହୁଁଛନ୍ତି। ନିଜ ମାୟାର ପ୍ରଭାବକୁ ଶ୍ରୀରାମ ମନେ ମନେ ପ୍ରଶଂସା କଲେ ଓ ହସି ହସି କୋମଳ କଣ୍ଠରେ କହିବାକୁ ବସିଲେ। ପ୍ରଭୁ ନିଜ ପିତାଙ୍କର ନାମ ଓ ନିଜର ନାମ କହି ହାତ ଯୋଡ଼ି ସତୀଙ୍କୁ ପ୍ରଣାମ କଲେ। ତାପରେ ପଚାରିଲେ, ବୃଷକେତୁ ଶିବ କେଉଁଠି ଅଛନ୍ତି? ଆପଣ ଏ ବଣ ଭିତରେ ଏକାକିନୀ ବୁଲୁଛନ୍ତି କାହିଁକି? ଶ୍ରୀରାମଙ୍କର ରହସ୍ୟମୟ କୋମଳ ବଚନ ଶୁଣି ସତୀଙ୍କୁ ବଡ଼ ସଙ୍କୋଚ ଲାଗିଲା। ସେ ଭୟଭୀତା ହୋଇ ନୀରବରେ ଶିବଙ୍କ ପାଖକୁ ଫେରିବାକୁ ବସିଲେ। ସେ ବଡ଼ ଚିନ୍ତାରେ ପଡ଼ିଗଲେ। ଭାବିଲେ, ମୁଁ ଶଙ୍କରଙ୍କ କଥା ନ ମାନି ଶ୍ରୀରାମଙ୍କ ଉପରେ ନିଜର ଅଜ୍ଞାନ ଆରୋପ କରିଦେଲି। ଏବେ ଯାଇ ଶିବଙ୍କୁ କି ଉତ୍ତର ଦେବି? ଏପରି ଭାବି ସତୀଙ୍କ ହୃଦୟରେ ଦାରୁଣ ଦୁଃଖ ଜାତ ହେଲା। ଜାନା ରାମ ସତୀ ଦୁଃଖ ପାବା, ନିଜ ପ୍ରଭାଉ କଛୁ ପ୍ରଗଟି ଜନାବା। ସତୀ ଦେଖ କୌତୁକ ମଗ ଜାତା, ଆଗେ ରାମ ସହିତ ଶ୍ରୀ ଭ୍ରାତା। ସତୀଙ୍କ ମନରେ ଦୁଃଖ ହେବା କଥା ଶ୍ରୀରାମ ଜାଣିଗଲେ। ତେଣୁ ସେ ନିଜର କିଛି ପ୍ରଭାବ ଦେଖାଇଦେଲେ। ସତୀ ତାଙ୍କ ଫେରିବା ବାଟରେ ଦେଖିଲେ ସୀତା ଓ ଲକ୍ଷ୍ମଣଙ୍କ ସହିତ ଶ୍ରୀରାମ ଆଗରେ ଚାଲିଛନ୍ତି। ଏହା ଦେଖି ସେ ବିସ୍ମିତ ହୋଇଗଲେ। ସତୀ ଶ୍ରୀରାମଙ୍କ ସଚ୍ଚିଦାନନ୍ଦମୟ ସ୍ୱରୂପ ଦେଖନ୍ତୁ ଏବଂ ସେ ଯେଉଁ ବିୟୋଗ ଓ ଦୁଃଖର କଳ୍ପନା କରିଥିଲେ ତାହା ଦୂର ହୋଇଯାଉ, ସେ ପ୍ରକୃତିସ୍ଥ ହୋଇଯାଆନ୍ତୁ, ଏହି ଉଦ୍ଦେଶ୍ୟରେ ହିଁ ପ୍ରଭୁ ତାଙ୍କୁ ଏପରି ଅବସ୍ଥାରେ ସୀତାଙ୍କୁ ଦେଖାଇଥିଲେ। ପୁଣି ସେ ପଛକୁ ଚାହିଁ ଦିଅନ୍ତି ତ ପଛରେ ବି ଭାଇ ଲକ୍ଷ୍ମଣ ଓ ସୀତାଙ୍କ ସହିତ ଅତି ସୁନ୍ଦର ବେଶ ଧରି ଶ୍ରୀରାମ ଦେଖାଯାଉଛନ୍ତି। ଏପରି ଭାବରେ ସେ ଯେଉଁ ଆଡ଼କୁ ଚାହିଁଲେ ସେଇଆଡ଼େ ଦେଖିଲେ ଶ୍ରୀରାମ ବିରାଜମାନ ଅଛନ୍ତି ଏବଂ ବିଚକ୍ଷଣ ସିଦ୍ଧ ମୁନୀଶ୍ୱରଗଣ ତାଙ୍କର ସେବା କରୁଛନ୍ତି। ସତୀଙ୍କୁ ଅନେକ ଶିବ, ଅନେକ ବ୍ରହ୍ମା ଓ ଅନେକ ବିଷ୍ଣୁ ଦେଖାଗଲେ। ସେମାନେ ଏକ ଆରେକକୁ ବଳି ଅସୀମ ପ୍ରଭାବଶାଳୀ ଥିଲେ। ସେ ଦେଖିଲେ ଦେବତାମାନେ ବିଭିନ୍ନ ପ୍ରକାର ବେଶ ଧରି ଶ୍ରୀରାମଚନ୍ଦ୍ରଙ୍କ ଚରଣ ବନ୍ଦନା ଓ ସେବା କରୁଛନ୍ତି। ସତୀ ବିଧାତ୍ରୀ ଇନ୍ଦିରା ଦେଖି ଅମିତ ଅନୁପ, ଯେହି ଯେହି ବେଶ ଯାଦି ସୁର ତେହି ତେହି ତନ ଅନୁରୂପ। ସେ ଅଗଣିତ ଓ ଅନୁପମ ସତୀ ବ୍ରହ୍ମାଣୀ ଓ ଲକ୍ଷ୍ମୀଙ୍କୁ ଦେଖିବାକୁ ପାଇଲେ। ଯେଉଁ ଯେଉଁ ରୂପରେ ବ୍ରହ୍ମା ଆଦି ଦେବତା ଥିଲେ, ସେମାନଙ୍କର ଶକ୍ତିମାନେ ମଧ୍ୟ ସେମାନଙ୍କର ଅନୁକୂଳ ରୂପରେ ଥିଲେ। ସତୀ ଯେଉଁଠି ଯେତେ ରଘୁନାଥଙ୍କୁ ଦେଖିଲେ, ସେଠାରେ ସକଳ ଦେବତାଙ୍କୁ ସେମାନଙ୍କର ଶକ୍ତିମାନଙ୍କ ସହିତ ଦେଖିବାକୁ ପାଇଲେ। ସଂସାରର ଚରାଚର ଜୀବଙ୍କୁ ମଧ୍ୟ ଅନେକ ପ୍ରକାରେ ଦେଖିଲେ। ସେ ଦେଖିଲେ ଦେବତାମାନେ ଅନେକ ବେଶ ଧରି ପ୍ରଭୁ ଶ୍ରୀରାମଙ୍କୁ ପୂଜା କରୁଛନ୍ତି, କିନ୍ତୁ ରାମଙ୍କୁ ସେ କୌଣସିଠାରେ ବି ଭିନ୍ନ ରୂପରେ ଦେଖିବାକୁ ପାଇଲେ ନାହିଁ। ସୀତାଙ୍କ ସହିତ ଶ୍ରୀରାମ ଅନେକ ସ୍ଥାନରେ ଦେଖାଗଲେ, କିନ୍ତୁ ତାଙ୍କର ବେଶ ଅନେକ ନଥିଲା। ସର୍ବତ୍ର ସେଇ ଏକା ରଘୁନାଥ, ଏକା ଲକ୍ଷ୍ମଣ ଓ ଏକା ସୀତାଙ୍କୁ ଦେଖି ସତୀଙ୍କୁ ବଡ଼ ଭୟ ଲାଗିଲା। ତାଙ୍କ ଛାତି ଥରିଲା, ବୁଦ୍ଧି ହଜିଗଲା। ସେ ଆଖି ବୁଜିଦେଇ ବାଟ ମଝିରେ ବସିପଡ଼ିଲେ। କିଛି ସମୟ ପରେ ଦକ୍ଷକୁମାରୀ ଆଖି ଖୋଲି ଚାହିଁ ଦିଅନ୍ତି ତ କେହି କେଉଁଠି ଦିଶିଲେ ନାହିଁ। ତେଣୁ ସେ ଶ୍ରୀରାମଙ୍କ ଚରଣରେ ବାରମ୍ବାର ମଥାନତ କରି ଭଗବାନ ଶିବ ଯେଉଁଠି ଥିଲେ ସେଠାକୁ ଚାଲିଲେ। ସେ ଯାଇ ଶିବଙ୍କ ନିକଟରେ ପହଞ୍ଚୁ ପହଞ୍ଚୁ ଶିବ ହସ ହସ ମୁଖରେ କୁଶଳ ପ୍ରଶ୍ନ କରି କହିଲେ, ତୁମେ ଶ୍ରୀରାମଙ୍କୁ କିପରି ପରୀକ୍ଷା କଲ, ସତ କୁହ। ସତୀ ରଘୁନାଥଙ୍କ ପ୍ରଭାବ ବୁଝିଯାଇଥିବାରୁ ଭୟାଭୀତ ହୋଇ ସତ କଥାଟି ଲୁଚାଇ ଦେଲେ ଓ ଶିବଙ୍କୁ କହିଲେ, ହେ ନାଥ, ମୁଁ କିଛି ବି ପରୀକ୍ଷା କରିନାହିଁ। କେବଳ ସେଠାକୁ ଯାଇ ଠିକ୍ ଆପଣଙ୍କ ପରି ତାଙ୍କୁ ପ୍ରଣାମ କଲି। ମୋର ଦୃଢ଼ ବିଶ୍ୱାସ ଯେ ଆପଣ ଯାହା କହିଲେ ତାହା ମିଥ୍ୟା ହୋଇନପାରେ। ଶିବ ଧ୍ୟାନ ବଳରେ ସବୁ ଦେଖିପାରିଲେ ଏବଂ ସତୀ ଯାହା ଯାହା କରିଥିଲେ ସବୁ ଜାଣିଗଲେ। ଯାହାଙ୍କ ମାୟାରେ ପ୍ରେରଣାରେ ସତୀଙ୍କ ମୁହଁରୁ ବି ମିଛ ବାହାରି ପଡ଼ିଲା, ସେଇ ଶ୍ରୀରାମଙ୍କ ମାୟାକୁ ସେ ନତମସ୍ତକ ହୋଇ ପ୍ରଣାମ କଲେ। ମହାଜ୍ଞାନୀ ଶିବ ମନେ ମନେ ବିଚାର କଲେ, ହରି ଇଚ୍ଛାରୂପୀ ଅଦୃଷ୍ଟ ଅତି ବଳବାନ। ସତୀ ସୀତାଙ୍କ ବେଶ ଧାରଣ କରିଥିଲେ ଜାଣି ଶିବଙ୍କ ମନରେ ବଡ଼ ଦୁଃଖ ହେଲା। ସେ ଭାବିଲେ, ମୁଁ ଯଦି ଏଣିକି ସତୀଙ୍କ ସହିତ ପ୍ରୀତି କରିବି, ତେବେ ଭକ୍ତି ମାର୍ଗରେ କଳଙ୍କ ଲାଗିଯିବ ଏବଂ ବଡ଼ ଅନ୍ୟାୟ ହୋଇଯିବ। ପରମ ପୁନୀତ ନ ଯାଇ ତଜି କିଏ ପ୍ରେମ ବଡ଼ ପାପୁ, ପ୍ରଗଟି ନ କହତ ମହେଶୁ କଛୁ ହୃଦୟ ଅଧିକ ସନ୍ତାପୁ। ସତୀ ତ ପରମ ପବିତ୍ର, ତେଣୁ ତାଙ୍କୁ ପରିତ୍ୟାଗ କରିବା ଠିକ୍ ହେବ ନାହିଁ। ପୁଣି ତାଙ୍କୁ ପ୍ରେମ କରିବା ବି ବଡ଼ ପାପ ହେବ। ଶିବ ମୁହଁ ଖୋଲି କିଛି କହିଲେ ନାହିଁ ସତ, କିନ୍ତୁ ତାଙ୍କ ହୃଦୟରେ ବଡ଼ ସନ୍ତାପ ଜାତ ହେଲା। ତେଣୁ ଶିବ ପ୍ରଭୁ ଶ୍ରୀରାମଙ୍କ ଚରଣ କମଳ ଉଦ୍ଦେଶ୍ୟରେ ମଥା ନତ କଲେ ଏବଂ ଶ୍ରୀରାମଙ୍କୁ ସ୍ମରଣ କରୁ କରୁ ତାଙ୍କ ମନରେ ଭାବ ଆସିଗଲା ଯେ ସତୀଙ୍କର ଇହ ଶରୀରରେ ସେ ଆଉ ତାଙ୍କ ସହିତ ପତି ରୂପରେ ମିଳିତ ହେବେ ନାହିଁ। ସେ ମନେ ମନେ ଏହା ସଂକଳ୍ପ କରିନେଲେ। ଏପରି ସଂକଳ୍ପ କରି ସ୍ଥିର ବୁଦ୍ଧି ଶଙ୍କର ଶ୍ରୀ ରଘୁନାଥଙ୍କୁ ସ୍ମରଣ କରି କରି ନିଜର ନିବାସ କୈଳାସ ଅଭିମୁଖେ ଚାଲିଲେ। ସେ ଯିବାବେଳେ ସୁନ୍ଦର ଆକାଶବାଣୀ ହେଲା, ହେ ମହେଶ, ଆପଣଙ୍କର ଜୟ ହେଉ। ଆପଣ ଦୃଢ଼ ଭକ୍ତିର ନିଦର୍ଶନ ଦେଖାଇଲେ। ଆପଣଙ୍କ ଛଡ଼ା ଆଉ କିଏ ଏପରି ପ୍ରତିଜ୍ଞା କରିପାରିବ? ଆପଣ ଶ୍ରୀରାମଙ୍କର ଭକ୍ତ, ସମର୍ଥ ଏବଂ ଭଗବାନ। ଏହି ଆକାଶବାଣୀ ଶୁଣି ସତୀଙ୍କ ମନ ଚିନ୍ତିତ ହୋଇଗଲା। ସେ ସଙ୍କୋଚର ସହିତ ଶିବଙ୍କୁ ପଚାରିଲେ, ହେ କୃପାଳୁ, ହେ ପ୍ରଭୁ, ଆପଣ ତ ସତ୍ୟର ଧାମ ଏବଂ ଦୀନଦୟାଳୁ। ଆପଣ କି ପ୍ରତିଜ୍ଞା କଲେ, ଦୟାକରି କୁହନ୍ତୁ। ସତୀ ବିନୀତ ହୋଇ ବାରମ୍ବାର ଏପରି ପଚାରିଲେ ସତ, ତଥାପି ତ୍ରିପୁରାରୀ କିଛି କହିଲେ ନାହିଁ। ସତୀ ମନେ ମନେ ଅନୁମାନ କରିନେଲେ ଯେ ସର୍ବଜ୍ଞ ଶିବ ସବୁକିଛି ଜାଣିଯାଇଛନ୍ତି। ସେ ମନେ ମନେ ଭାବିଲେ, ମୁଁ ଶିବଙ୍କ ନିକଟରେ କପଟ କଲି। ନାରୀ ସ୍ୱଭାବ ତ ମୂର୍ଖ ଓ ଅଳ୍ପବୁଦ୍ଧି ହୋଇଥାଏ। ପ୍ରୀତିର ସୁନ୍ଦର ରୀତି ଦେଖ, ପାଣି ମଧ୍ୟ ଦୁଧ ସହିତ ମିଶି ଦୁଧ ମୂଲ୍ୟରେ ବିକ୍ରି ହୁଏ, କିନ୍ତୁ ସେଥିରେ କପଟ ରୂପକ ଖଟା ଟିକିଏ ପଡ଼ିଗଲେ ପାଣି ଅଲଗା ହୋଇଯାଏ ଏବଂ ସେଥିରୁ ସ୍ୱାଦ ବା ପ୍ରେମ ଚାଲିଯାଏ। ନିଜର କୃତକର୍ମ ମନେ ପକାଇ ନିଜ ଭୁଲ ବୁଝିପାରି ସତୀଙ୍କ ମନରେ ଏତେ ଚିନ୍ତା ହେଲା ଯେ ତାହା କହିହେବ ନାହିଁ। ସେ ବୁଝିଗଲେ ଶିବ ହେଉଛନ୍ତି କୃପାର ଅଗାଧ ସାଗର, ତେଣୁ ସେ ମୁହଁ ଖୋଲି ମୋର ଅପରାଧ କହିଲେ ନାହିଁ। ଶିବଙ୍କ ଗମ୍ଭୀର ମୁଖ ଦେଖି ସତୀ ଜାଣିଗଲେ ଯେ ସ୍ୱାମୀ ତାଙ୍କୁ ପରିତ୍ୟାଗ କରିଦେଲେ। ତାଙ୍କ ହୃଦୟ ବ୍ୟାକୁଳ ହୋଇଗଲା। ନିଜର ପାପ ବିଷୟରେ ଚିନ୍ତା କରି ସେ କିଛି କହିପାରିଲେ ନାହିଁ, କିନ୍ତୁ ତାଙ୍କ ହୃଦୟ ଭିତରଟା କୁମ୍ଭାର ଉହା ପରି ସନ୍ତାପିତ ହେବାକୁ ଲାଗିଲା। ସତୀ ଚିନ୍ତିତ ଥିବା ଜାଣି ତାଙ୍କୁ ସୁଖୀ କରିବା ନିମନ୍ତେ ବୃଷକେତୁ ଶିବ କେତୋଟି ସୁନ୍ଦର କଥା କହିବାକୁ ଲାଗିଲେ। ବାଟସାରା ଏପରି ବିଭିନ୍ନ ଅତୀତ ଘଟଣା କହି କହି ବିଶ୍ୱନାଥ ଯାଇ କୈଳାସରେ ପହଞ୍ଚିଗଲେ। ସେଠାରେ ସେ ନିଜର ପ୍ରତିଜ୍ଞା ସ୍ମରଣ କରି ବଟବୃକ୍ଷ ତଳେ ପଦ୍ମାସନରେ ବସିଗଲେ। ସେ ନିଜର ସହଜ ସ୍ୱରୂପରେ ପ୍ରତିଷ୍ଠିତ ହୋଇ ଅଖଣ୍ଡ ଅପାର ସମାଧିରେ ଲୀନ ହୋଇଗଲେ। ସତୀ ବସହି କୈଳାସ ତବ ଅଧିକ ସୋଚୁ ମନ ମାହି, ମରମୁ ନ କୋଇ ଜାନ କଛୁ ଯୁଗ ସମ ଦିବସ ସିରାହି। ସତୀ କୈଳାସରେ ରହିବାକୁ ଲାଗିଲେ। ମନରେ ବଡ଼ ଦୁଃଖ ରହିଥାଏ, କିନ୍ତୁ ଏହି ରହସ୍ୟ କେହି ଜାଣିପାରିଲେ ନାହିଁ। ତାଙ୍କର ଗୋଟିଏ ଗୋଟିଏ ଦିନ ଗୋଟିଏ ଗୋଟିଏ ଯୁଗ ପରି ବିତିବାକୁ ଲାଗିଲା। ଏହି ଦୁଃଖ ସାଗରକୁ କିପରି ପାରି ହେବେ ବୋଲି ସତୀଙ୍କ ଅନ୍ତରରେ ପ୍ରତିଦିନ ଅଧିକରୁ ଅଧିକ ମନସ୍ତାପ ହେବାକୁ ଲାଗିଲା। ସେ ଭାବିବାକୁ ଲାଗିଲେ, ମୁଁ ରଘୁପତିଙ୍କୁ ଯେଉଁ ଅପମାନିତ କଲି ଏବଂ ପତିଙ୍କ ବଚନକୁ ଯେଉଁ ମିଥ୍ୟା ବୋଲି ଭାବିଦେଲି, ବିଧାତା ମୋତେ ତାହାରି ଫଳ ହିଁ ଦେଇଦେଲା। ମୋ ପ୍ରତି ଯାହା କରିବା ଉଚିତ ତାହା ହିଁ କଲା। ଏବଂ କହିବାକୁ ଲାଗିଲେ, କିନ୍ତୁ ରେ ବିଧାତା, ମୁଁ ଶଙ୍କରଙ୍କ ପ୍ରତି ବିମୁଖ ହେବା ସତ୍ତ୍ୱେ ମୋତେ ଯାହା ବଞ୍ଚାଇ ରଖିଛୁ, ତାହା ତୋ ପକ୍ଷରେ ଉଚିତ ହେଲା ନାହିଁ। ସତୀଙ୍କ ହୃଦୟର ଗ୍ଲାନି ଭାଷାରେ ପ୍ରକାଶ କରିହେବ ନାହିଁ। ବୁଦ୍ଧିମତୀ ସତୀ ମନେ ମନେ ଶ୍ରୀରାମଙ୍କୁ ସ୍ମରଣ କରି କହିଲେ, ହେ ପ୍ରଭୁ, ଆପଣ ଯଦି ସତରେ ଦୀନଦୟାଳୁ ବୋଲାଉଛନ୍ତି, ଯଦି ଦୁଃଖହାରୀ ବୋଲି କହି ବେଦମାନେ ଆପଣଙ୍କର ଯଶଗାନ କରୁଛନ୍ତି, ତେବେ ମୁଁ କରପତ୍ର ଯୋଡ଼ି ବିନତି କରୁଛି, ମୋର ଏହି ଦେହ ଶୀଘ୍ର ନାଶ ହୋଇଯାଉ। ଯଦି ପ୍ରଭୁ ଶିବଙ୍କ ଚରଣରେ ମୋର ପ୍ରେମ ଥାଏ ଏବଂ ମୋର ସେହି ପ୍ରେମବ୍ରତ କାୟ ମନ ବାକ୍ୟରେ ସତ୍ୟ ହୋଇଥାଏ, ତେବେ ସେ ସର୍ବଦର୍ଶୀ ପ୍ରଭୁ ମୋ ବିନୟ ଶୁଣନ୍ତୁ ଏବଂ ଶୀଘ୍ର ସେହି ଉପାୟ କରନ୍ତୁ, ଯାହାଫଳରେ କି ମୋର ମରଣ ହେବ ଏବଂ ପତି ବିରହ ଜନିତ ଦୁଃଖ ଦୁଃସହ ବିପତ୍ତି ଅକ୍ଳେଶରେ ଦୂର ହୋଇଯିବ। ଦକ୍ଷକନ୍ୟା ସତୀ ଏହିପରି ଅକଥନୀୟ ଦାରୁଣ ଦୁଃଖରେ ଅଭିଭୂତ ହୋଇ ଦିନ କଟାଇବାକୁ ଲାଗିଲେ।
ଓମ୍ ନମଃ ଶିବାୟ।